16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ବାଇପାସ୍ ନିକଟରେ ଯାତ୍ରୀବାହୀ ବସ୍ ସହ ଟ୍ରକ୍ ମୁହାଁମୁହିଁ ଧକ୍କା, ଟ୍ରକ୍ ଚାଳକଙ୍କ ମୃତ୍ୟୁ ଘଟିଛି। ବସ୍ଟି କେରଳରୁ ଓଡ଼ିଶା ଆସୁଥିଲା। କେରଳର କୁନ୍ନର ଅଞ୍ଚଳରୁ ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କୁ ଧରି ଆସୁଥିଲା ଏହି ବସ୍। ରାସ୍ତା ପ୍ରଶସ୍ତି କାମ ଚାଲୁଥିବାରୁ ବସ୍ ଓ ଟ୍ରକ୍ ଗୋଟିଏ ରୁଟ୍ରେ ଯାଉଥିଲେ। ଟ୍ରକ୍ଟି ବସ୍ ସମ୍ମୁଖରୁ ଧକ୍କା ଦେଇଥିଲା। ଫଳରେ ବସ୍ଟି ଡିଭାଇଡର ଡେଇଁ 40 ଫୁଟ ପଛକୁ ଚାଲି ଯାଇଥିଲା। ବସ୍ରେ ପ୍ରବାସୀ ଶ୍ରମିକମାନେ ଅଳ୍ପେ ବହୁତେ ଆହତ ହୋଇଥିବା ବେଳେ ଟ୍ରକ୍ ଚାଳକଙ୍କ ମୃତ୍ୟୁ ଘଟିଛି। ପ୍ରବାସୀ ଶ୍ରମିକମାନେ କଟକ, କେନ୍ଦ୍ରାପଡ଼ା ଜିଲ୍ଲାର ବୋଲି ଜଣାପଡ଼ିଛି। ସ୍ଥାନୀୟ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବସ୍ ଯାତ୍ରୀମାନଙ୍କୁ ଉଦ୍ଧାର କରି ଅନ୍ୟ ବସ୍ ଯୋଗେ ଘରକୁ ପଠାଇ ଦେଇଛି। ଟ୍ରକ୍ ଚାଳକର ପରିଚୟ ମିଳିପାରି ନାହିଁ। ପୋଲିସ ତଦନ୍ତ ଜାରି ରଖିଛି। ଏବେ ବି ଟ୍ରକ୍ର କ୍ୟାବିନ ଭିତରେ ଟ୍ରକ୍ ଚାଳକର ଶବ ଝୁଲି ରହିଛି। ଟାଙ୍ଗୀରୁ କମଲ ଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।